ଆମେ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ଘୋଷଯାତ୍ରାର ସୁନ୍ଦର ଅନୁପମ ଦୃଶ୍ୟକୁ। ଶାରଦା ବାବୁ କହୁଥିଲେ, ବର୍ଣ୍ଣନା କରୁଥିଲେ ରଥତ୍ରୟର, ଏବଂ ଏ ସୁନ୍ଦର ରଥ ପ୍ରସ୍ତୁତ ହେଇକି ରହିଛି ଏବଂ ଆପଣମାନେ ଦେଖୁଛନ୍ତି ଧୀରେ ଧୀରେ ଭକ୍ତମାନଙ୍କର ସମାଗମ ବଢ଼ି ଚାଲିଛି, ନର୍ତ୍ତକୀମାନେ ଉପସ୍ଥିତ ଅଛନ୍ତି ଏବଂ ଏପଟେ ରଥତ୍ରୟରେ ଯେଉଁ ରହିଛନ୍ତି ଭୋଇ ସେବକମାନେ ସେମାନେ ତତ୍ପର। ମହାପ୍ରଭୁଙ୍କର ଚାରମାଳ ବନ୍ଧା ସରିବା ପରେ ବର୍ତ୍ତମାନ ରଥର ସାରଥୀ ରଥାରୂଢ଼ ହେଇସାରିଲେଣି। ରଥାରୂଢ଼ ହେଇସାରିବା ପରେ ରଥ ପ୍ରତିଷ୍ଠା କାର୍ଯ୍ୟ ହେବ ଏବଂ ରଥ ପ୍ରତିଷ୍ଠା କାର୍ଯ୍ୟ ବଢ଼ିସାରିବା ପରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଯେତେବେଳେ ସେଇ ଯେଉଁ ପ୍ରତିଷ୍ଠାର ଜଳସିଞ୍ଚନ କରାଯିବ, ପ୍ରତିଷ୍ଠାର ଜଳସିଞ୍ଚନ ହେଇସାରିବା ପରେ ରଥତ୍ରୟ ପ୍ରସ୍ତୁତ ହେବେ ଏବଂ ମହାପ୍ରଭୁ ସେଇ ଅଣସର ପିଣ୍ଡିରୁ ବାହାରିବେ ଯାତ୍ରା ନିମନ୍ତେ ଏବଂ ପହଣ୍ଡିର କାର୍ଯ୍ୟ ଆରମ୍ଭ ହେବ। ଏସବୁ ଦୃଶ୍ୟକୁ ଦର୍ଶନ କରି ତଥ୍ୟ ଉପସ୍ଥାପନ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ କୈଳାସ ଚନ୍ଦ୍ର ପଣ୍ଡା ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରିବି ସେ ଆମକୁ ଏ କଥା ପ୍ରସଙ୍ଗକୁ ସୂଚନା ଦେବେ।
ବାଳಂ ନବୀନ ଶତପତ୍ର ବିଶାଳ ନେତ୍ରಂ ବିମ୍ବାଧରಂ ସଜଳ ମେଘରୁଚିଂ ମନୋଜ୍ଞಂ ମନ୍ଦସ୍ମିତଂ ମଧୁର ସୁନ୍ଦର ମନ୍ଦୟାନಂ ଶ୍ରୀନନ୍ଦନନ୍ଦନମହಂ ମନସା ସ୍ମରାମି। ଶ୍ରୀନନ୍ଦନନ୍ଦନମହಂ ମନସା ସ୍ମରାମି। ଜୟ ଜୟ ଜଗନ୍ନାଥ। ଆଜିର ଆଷାଢ଼ ଶୁକ୍ଳ ଦ୍ୱିତୀୟାର ଏହି ପବିତ୍ର ପାବନ ଲଗ୍ନରେ ଅନନ୍ତ କୋଟି ଜନତା ଜନାର୍ଦ୍ଦନ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପରମ ଉପାସକ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପଦାରବିନ୍ଦରେ ମୁଁ ଅନନ୍ତ କୋଟି ପ୍ରଣାମ ଅର୍ପଣ କରୁଛି। ନୀଳାଦ୍ରିନାଥ ଜଗଦୀଶ୍ୱର ଜଗନ୍ନାଥଙ୍କ ଅଭୟ ଚରଣାରବିନ୍ଦରେ ମୋର ପ୍ରଣାମ ଅର୍ପଣ କରୁଛି। ଆମ ଗହଣରେ ଆମେ ଆଜି ଅନେକ ଓଡ଼ିଶାର ବରେଣ୍ୟ ଘୋଷକମାନଙ୍କ ଗହଣରେ ରହି ନିଜକୁ କୃତାର୍ଥ ମଣୁଛି। ପ୍ରଭୁଙ୍କର ଅଦ୍ଭୁତ ଲୀଳା, ଏ ଅପୂର୍ବ ଲୀଳା ଆପଣମାନେ ଶୁଣୁଥିଲେ ଯାବତ କଥା। ଏବଂ ଆମେ ସ୍ନାନ ଉତ୍ସବରୁ ଯେଉଁ ଏଇ ଘୋଷଯାତ୍ରାର ଅୟମ ଆରମ୍ଭ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ନାନ ଉତ୍ସବ, ଅନବସର, ନେତ୍ରୋତ୍ସବ, ଶ୍ରୀଗୁଣ୍ଡିଚା, ହେର ଉତ୍ସବ, ଆଡ଼ପ ପର୍ବ, ବାହୁଡ଼ା ଯାତ୍ରା ଏବଂ ନୀଳାଦ୍ରି ବିଜେ, ଏଇଭଳି ଢଙ୍ଗରେ ଏ ରଥଯାତ୍ରାର ଗୋଟିଏ ଗୋଟିଏ ପାବଚ୍ଛ ପାବଚ୍ଛ ଅତିକ୍ରମ କରି ଆପଣମାନେ ପ୍ରତିଟି ମୁହୂର୍ତ୍ତକୁ କେବଳ ଅନୁଭବ କରିବେ ତାହା ନୁହେଁ, କେବଳ ଉପଭୋଗ କରିବେ ତାହା ନୁହେଁ, ପରନ୍ତୁ ଏ କାମନା ସିଦ୍ଧିର ଯଜ୍ଞ, ଇଏ ଗୋଟିଏ ଯଜ୍ଞ। ଏଠି ଯେଉଁମାନେ ଆସନ୍ତି, ଯେଉଁମାନେ ଏଠି ଅନୁଭବ କରନ୍ତି, ଇଏ ଲୀଳାର କ୍ଷେତ୍ର, ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଏବଂ ଯେଉଁମାନେ ଏଠିକି ଆସନ୍ତି କୃତାର୍ଥ ମଣନ୍ତି। ଅଂଶୁମାନ ବାବୁ କହୁଥିଲେ ରେଢ଼ାଖୋଲରୁ 2 ଦିନ ତଳୁ ଲୋକେ ବାହାରିଲେଣି ଏଠିକି ଆସିବା ପାଇଁ, କେଉଁଠି ରହିବା, କେଉଁଠି ପହଞ୍ଚିବା। ଏବେ ମଧ୍ୟ ଏ ବୈଦ୍ୟୁତିକ ଗଣମାଧ୍ୟମ ଜରିଆରେ କଥାର ପ୍ରଚାର ପ୍ରସାର ହେଉଥିଲେ ବି ଘରେ ଜଣେ ବ୍ୟକ୍ତି ଭଲ ଭାବରେ ଦେଖିପାରୁଥିଲେ ବି ଆଉ ଥରେ ଆସି ଏଇ ଦାଣ୍ଡରେ ଗଡ଼ିଯିବାର ଯେଉଁ ଅଭିପ୍ସା, ଯେଉଁ ଇଚ୍ଛା, ଏବଂ ସେଥିପାଇଁ ତ କହିଥିଲେ ଗୋପବନ୍ଧୁ, ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ, ଯାହା ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଆଡ଼େଇ ଅନେଇକିରି କହିଥିଲେ। ଏବଂ ସୁତରାଂ ତୁ ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଆଉ ଓଡ଼ିଆ ଜାତି ଓତପ୍ରୋତ ଭାବରେ ଜଡ଼ିତ। ଆପଣମାନେ କଥା ଶୁଣୁଛନ୍ତି ଏଠି ସ୍ନାନୋତ୍ସବରୁ। ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ଦେଉଳୁ ବାହାର, ପ୍ରସାଦ ବାହାର, ଦେଉଳୁ ବାହାର। ଏଠି ଭଗବାନଙ୍କର ବାହାରିବାର ଉଦ୍ଦେଶ୍ୟ ଯାହା ଜଗତରେ ନାହିଁ ତା ଏଠି ଅଛି। କୋଉଠି ବିଗ୍ରହ ମାନେ ପଦାକୁ ଆସନ୍ତି ନାହିଁ, ଦାଣ୍ଡରେ ଚାଲିବାର ଇଏ ଆଉ ଏକ ପ୍ରକ୍ରିୟା। ଏବଂ ଉଦ୍ଦେଶ୍ୟ କ'ଣ ନା କେବଳ ଗୋଟିଏ, ଆସନ୍ତି ଭରସା କରି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି। ଭଗବାନଙ୍କର ଦୁଇଟି ନାମ ଭକ୍ତମାନଙ୍କୁ ଟାଣି ଆଣେ। ହେ ପ୍ରଭୁ, ଆପଣଙ୍କର ଗୋଟିଏ ନାଁ ଅଛି ଆରତ ଭଞ୍ଜନ ତ ବାନା, ଆପଣଙ୍କର ଏ ପତିତ ପାବନ ବାନା, ଏ ଆର୍ତ ଭଞ୍ଜନ ବାନା। ଆସନ୍ତି ଭରସା କରି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି। ଆପଣଙ୍କର ଗୋଟିଏ ନାଁ ହେଉଛି ଆର୍ତଭଞ୍ଜନ, ଆଉ ଗୋଟିଏ ନାଁ ହେଉଛି ଦୀନବନ୍ଧୁ। ଜଗତରେ ଏଠି ବହୁ ଧନୀ ଲୋକମାନେ ଆସନ୍ତି, କୋଟିପତିର ସନ୍ତାନ ଆସିଲେ ମଧ୍ୟ ଆପଣଙ୍କ ଦୃଷ୍ଟି ସବୁବେଳେ କୋଉଠି ରହିଥାଏ? ଯାହାର କେହି ନାହିଁ, ଆପଣ ତାର ବନ୍ଧୁ। ଯାହାର ସଂସାରରେ କେହି ନାହିଁ, ଯିଏ ନିଃସ୍ୱ, ଯିଏ ପତିତ। ଆଉ ଆପଣଙ୍କର ଏ ଯାତ୍ରା ପତିତ ପାବନର ଯାତ୍ରା। ଏହାର ଉଦାହରଣ ଅନେକ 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 ଲକ୍ଷ ଲକ୍ଷ ଉଦାହରଣ ଅଛି। ମାଳତୀ ବକୁଳ ବିକଚ କମଳ ବନ ଥିବ ଅଳି ଯିବେ ମରି, ପୂର୍ଣ୍ଣ ସୁଧାକର ଅନାଇ ଚକୋର ମାଳିକା ଯେବେ ମରିବେ ଝୁରି। ହେ ପ୍ରଭୁ, ଆପଣଙ୍କର ସେ ପୂର୍ଣ୍ଣେନ୍ଦୁ ସେ ମୁଖକୁ ଦର୍ଶନ କରି କୋଟି କୋଟି ବ୍ୟକ୍ତି ତାର ଜୀବନକୁ ଲାଘବ କରୁତା ଦୁଃଖକୁ ଲାଘବ କରୁଛି। ଆପଣଙ୍କର ସେଇ ଚନ୍ଦ୍ରମାର ଜ୍ୟୋତ୍ସ୍ନା ବିଧୌତ ରଜନୀର ସେ ପୂର୍ଣ୍ଣ ଚନ୍ଦ୍ର ପରି, ପୂର୍ଣ୍ଣ ଜହ୍ନ ପରି ଆପଣଙ୍କର ମୁଖାରବିନ୍ଦକୁ ଦର୍ଶନ କରି, ଏଇ ତ ଆମେ ଆଉ ଟିକେ ତଳେ ଦେଖୁଥିଲୁ, ଦୂରରେ ଆପଣମାନେ ଦେଖୁଛନ୍ତି ଭଗବାନ ପୀତବାସଙ୍କର ସେଇ ଚନ୍ଦନ, ସେଇ ନନ୍ଦିଘୋଷ ରଥ ଦୂରରୁ ସାରଥୀ ଆପଣମାନଙ୍କ ଆଗରେ ଦୃଶ୍ୟମାନ ହେଉଛନ୍ତି। ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ, ଇଏ ଅଦ୍ଭୁତ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ବର୍ଷ ସାରା ବ୍ୟକ୍ତିମାନେ ପ୍ରତ୍ୟେକ ଧର୍ମର, ପ୍ରତ୍ୟେକ ବର୍ଣ୍ଣର, ଏ ଯେଉଁ ୟୁନିଟି ଇନ୍ ଡାଇଭରସିଟି, ବିଭିନ୍ନତା ମଧ୍ୟରେ ଏକତା, ଆମେ ସମସ୍ତେ ଏକ, ଏଠି ସମସ୍ତ ଭାରତୀୟ। ଇଏ ଗୋଟିଏ ଗଣଯାତ୍ରା, ଇଏ ସର୍ବଧର୍ମ ସମନ୍ୱୟର ଯାତ୍ରା, ଇଏ ସମସ୍ତଙ୍କୁ ନେଇ ଚାଲିବାର ଯାତ୍ରା। ଏ ଯାତ୍ରା ଯାହା ଆପଣମାନେ ଶୁଣୁଥିଲେ, ଚରେଇବେତି ଚରେଇବେତି, ମାଡ଼ି ଚାଲ, ସଂଗଚ୍ଛଧ୍ୱಂ ସମ୍ବଦଧ୍ୱಂ, ତୁମେ ଆଗକୁ ଚାଲ, ଆଗକୁ ଚାଲ ଏବଂ ସମସ୍ତଙ୍କୁ ନେଇକରି ଚାଲ। କିଏ ଜଣେ ପିଲାଟିଏ ଭଗବାନ ଶ୍ରୀ ଜଗନ୍ନାଥଙ୍କ ହବାକୁ ପ୍ରୟାସ କରିଛନ୍ତି। ଆହା, ମୁଁ ତ ଭାବୁଛି କାହିଁ ଇଏ ଆଜି ଗୋଟେ ଅଭିନବ ପ୍ରୟାସ ବୋଧହୁଏ। ଆଜି ପର୍ଯ୍ୟନ୍ତ ବୋଧହୁଏ ମୁଁ ଯେତିକି ଦେଖିଲିଣି, ମୋର ମନେ ପଡୁଛି ଏ ଦୃଶ୍ୟ ଆଜି ପର୍ଯ୍ୟନ୍ତ ଦେଖାଯାଉ ନଥିଲା। କିଏ ଜଣେ ଅଭିନବ ଚିନ୍ତା କରିଛନ୍ତି। ଆରେ ବାପ, ଏ ଚିନ୍ତନ, ଇଏ ଗୋଟେ କି ଚିନ୍ତନ? ଏ ଚିନ୍ତନ ଚିନ୍ତନ ନୁହେଁ। ଭଗବାନଙ୍କ ଭଳି କେହି ହେଇପାରନ୍ତି ନାହିଁ, କିନ୍ତୁ ଭଗବାନଙ୍କ ଭଳି ହବା ପାଇଁ ବ୍ୟକ୍ତି ଉଦ୍ୟମ କରେ। କହୁଥିଲେ ଚିଦାନନ୍ଦ ରୂପ ଶିବୋହମ ଶିବୋହମ, ମୁଁ ସେତେବେଳେ ଚିଦାନନ୍ଦ ରୂପ, ମୁଁ ଶିବ, ଅହଙ୍ଗାତ୍ମା ଗୁଡ଼ାକେଶ ସର୍ବଭୂତ ହିତସ୍ଥିତ, ମୁଁ ସବୁଠାରେ ରହିଛି। ଏବଂ ମୁଁ ସବୁବେଳେ କହେ, ବ୍ୟକ୍ତିଟି ଆସେ ଧାମକୁ, ବ୍ୟକ୍ତିଟି ଆସେ ତୀର୍ଥକୁ, ତୀର୍ଥରେ ସେ ଅବଗାହନ କରେ, ଧାମରେ ଗଡ଼ିଯାଏ, ତା ଦେହ ମୁଣ୍ଡ ପବିତ୍ର ହେଇ 22 ପାବଚ୍ଛରେ ଆମେ ଗଡ଼ୁ। ଏହାର କାରଣ କ'ଣ? ଏଠି ପବିତ୍ର କ୍ଷେତ୍ର, ଅନେକ ସନ୍ଥମାନେ, ଅନେକ ଭକ୍ତମାନେ କେତେ ଯେ ଆସିଛନ୍ତି ତାର ପଟାନ୍ତର ନାହିଁ। ଆଉ ଏଠି ମୁଁ ସବୁବେଳେ କହେ, ଭଗବାନଙ୍କୁ ଆମେ ଏଠି ଅନୁଭବର କ୍ଷେତ୍ର। ନାମଞ୍ଚ ରାମ ରୂପଞ୍ଚ ଲୀଳା ଧାମ ପରାକ୍ରମಂ ଏତତ୍ ଚତୁଷ୍ଟୟಂ ନିତ୍ୟಂ ସଚ୍ଚିଦାନନ୍ଦ ବିଗ୍ରହ। ଆମେ ଶୁଣିବା ସେ କଥା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କର ଏଇ ଦିବ୍ୟ ଯାତ୍ରାର କଥାକୁ ଶ୍ରବଣ କରୁଛେ। ଆମ ସହିତ ଯୋଡ଼ି ହେଇଯାଇଛନ୍ତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ମହୋଦୟ, ଜଣେ ସଂସ୍କୃତ ବିଦ୍ୱାନ, ଜଣେ ବିଚକ୍ଷଣ ବାଗ୍ମୀ ଏବଂ ଓଡ଼ିଶାର ପୁରପଲ୍ଲୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିକୁ ପହଞ୍ଚେଇବା କ୍ଷେତ୍ରରେ ତାଙ୍କର ଅବଦାନ ଯଥେଷ୍ଟ ଭାବରେ ରହିଛି। ଜଣେ ଶ୍ରୋତ୍ରିୟ କର୍ମକାଣ୍ଡୀ ବ୍ରାହ୍ମଣ ଭାବରେ ସେ ବହୁ ଭାବରେ ପରିଚିତ, କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶାର ବାହାରେ। ଏବଂ ମହାପ୍ରଭୁଙ୍କର ରୀତିନୀତି, ମହାପ୍ରଭୁଙ୍କର ଏ ପାର୍ବଣର ପ୍ରତ୍ୟେକ କାର୍ଯ୍ୟଧାରାକୁ ସେ ତନ୍ନ ତନ୍ନ କରି ନିରୀକ୍ଷଣ କରିଛନ୍ତି, ତା ସମ୍ପର୍କରେ ସେ ଗବେଷଣା କରିଛନ୍ତି। ସେ ଏହି ସୁନ୍ଦର ଦୃଶ୍ୟକୁ ଦର୍ଶନ କରି ମହାପ୍ରଭୁଙ୍କର କଥା ପ୍ରସଙ୍ଗକୁ ଉପସ୍ଥାପନ କରିବା ନିମନ୍ତେ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ମହୋଦୟ।
ତ୍ୱଂ ହି ନଃ ପିତା ବସୋ ତ୍ୱଂ ମାତା ଶତକ୍ରତୋ ବଭୂବିଥ ଅଧାତେ ସୁବନମୀମହେ। ହେ କୁତୂହଳମୟୀ ଯାତ୍ରା, ଯାତ୍ରାକୁ ଅତି ସୁନ୍ଦର ଭାବରେ ସମ୍ବୋଧନ କରି କହିଛନ୍ତି, ହେ କୁତୂହଲମୟୀ ଯାତ୍ରା। ଅଭିଧାନରେ କହିଲେ କୁତୁକଞ୍ଚ କୁତୂହଲମ, ବିଭିନ୍ନ ପ୍ରକାର କୁତୂହଳ ଯେଉଁଠାରେ ସୃଷ୍ଟି ହୁଏ, ତେଣୁ ଆପଣ ହେଉଛନ୍ତି କୌତୁକୀ। କବି ସୂର୍ଯ୍ୟ ବଳଦେବ ରଥ କହିଲେ, ଭୂୟୋ ନମଃ କୌତୁକ ଲମ୍ପଟାୟ ଭାନୁଦଭବା ରମ୍ୟ ତଟି ନଟାୟ ଘଟସ୍ତରୀନାಂ ପଟଲି ବିଟାୟ କୃଷ୍ଣାୟ କିଞ୍ଚିତ କିଲ ଶତ ଫଟାୟ। ଭୂୟୋ ନମଃ କୌତୁକ ଲମ୍ପଟାୟ। ହେ କୌତୁକ ଲମ୍ପଟି, ଆଜି ଭକ୍ତ ଗହଣରେ କୌତୁକ କରିବା ପାଇଁ ହେ କୁତୁକୀ, ଆପଣ ରତ୍ନ ସିଂହାସନ ଛାଡ଼ି ଏଇ ନବଦିନାତ୍ମକ ଯାତ୍ରାରେ ଜନତା ଜନାର୍ଦ୍ଦନଙ୍କୁ ଆମୋଦିତ କରିବା ପାଇଁ, ପ୍ରମୋଦିତ କରିବା ପାଇଁ ଆସିଛନ୍ତି।